Happy new year. 12ଟା ବାଜିଲା, ମାନେ ଆପଣମାନଙ୍କୁ ଶୁଭୁଥିବ ଏବେ, ମାନେ ଫୁଟୁଛି ସବୁ ପଟକା ଫୁଟୁଛି।
Happy New Year.
ଏବେ 12ଟା ହେଲା, ତ ହାପି ନ୍ୟୁ ଇୟର୍ ଜଣେଇଦେଲି। ପଟକା ଫୁଟୁଛି। ଆଉ ମା ଝିଅ ଶୋଇଛୁ, ମା ଝିଅ ଶୋଇଛୁ। ଆଉ ତା ବାବା ଆସିନାହାନ୍ତି ଆଜି, ଆସିବେନି। ମାମୁନୁ ଖାଇଲାଣି ପୁଣି, 12ଟା ହେଲାଣି, ତ ଭୋକ ଲାଗିଲାଣି, ଖାଉଛି କ'ଣ? ବ୍ରେଡ଼୍ ଖାଉଛି ନା। ଆଉ ସେ ଆଜି ଆସିବେନି, ଆସିଲା ବେଳକୁ କାଲି। ତ ମା ଝିଅ ଠିକ୍ ଅଛି। ଆଉ ହାପି ନ୍ୟୁ ଇୟର୍ ଜଣେଇଦେଲୁ, ପୁଣି ସକାଳୁ ହେଲେ କଥା ହବୁ।
ମାମା ପୂଜା କରୁଛନ୍ତି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ତ ହାପି ନ୍ୟୁ ଇୟର୍ ଆପଣଙ୍କୁ କାଲି ରାତିରେ ମୁଁ ଜଣେଇ ଦେଇଛି ହାପି ନ୍ୟୁ ଇୟର୍। ତ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ମାନେ ଏ ବର୍ଷଟି ଭଲରେ କଟୁ। ତ ଠିକ୍ ଅଛି। ଆଉ ସକାଳୁ ଉଠିକି ମୋର ଗାଧୁଆ ସରିଲାଣି, ସବୁ କାମ ସରିଲାଣି। ଏବେ ଟିକେ ବ୍ରେକଫାଷ୍ଟରେ ମୁଁ ବନେଇ ଦେଇଛି ବରା। ମାମୁନ ଏବେ ଖାଉଛି, ମୁଁ ବି ଖାଉଛୁ। ଆଜି ନ୍ୟୁ ଇୟର୍ର ନ୍ୟୁ ଶାଢ଼ୀ ମୋର। ମୋ ବ୍ଲାଉଜଟା ଆକ୍ଚୁଆଲି ମୁଁ କଟେ ନାହିଁ, ଆଉ ଗୋଟେ ବ୍ଲାଉଜ୍ ଥିଲା, ଟିକେ ମ୍ୟାଚିଂ ହେଇଯାଉଛି, ଅଛି ତା ଦେହରେ ଅଛି, ଟିକେ ମ୍ୟାଚିଂ ହେଇଯାଉଛି, ଏଇଟା ମ୍ୟାଚିଂ ହେଇଯାଉଛି। ତ ସେଥିପାଇଁ ଏଇଟା ମୁଁ ପିନ୍ଧିଦେଇଛି। ଆଉ ବ୍ଲାଉଜ୍ ପିସ୍ଟା କଟା ହେଇନାହିଁ, ସେଥିପାଇଁ କି। ଠିକ୍ ଅଛି, ଯାଉଛି ମୁଁ ଖାଇଦିଏ, ଖାଇଦେଇଛି ମୁଁ କଥା ହେଉଛି। ଆଜି କ'ଣ, ଆଜି ନ୍ୟୁ ଇୟର୍ରେ କ'ଣ କ'ଣ? ଆମର ତ ନନଭେଜ୍ ହେବନି, ନନଭେଜ୍ ଆମେ ଖାଉନୁ ସଣ୍ଡେର। ତ ଯାହା ମୁଁ ଭେଜ୍ରେ କ'ଣ ବନଉଛି, କେମିତି କ'ଣ ଦିନଟା ଆଜି କଟୁଛି। ତା ବାବା ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇକି ରାତି ହେବ। ଠିକ୍ ଅଛି, ମୁଁ ଖାଇସାରିଲା ପରେ କଥା ହେଉଛି। ଆକ୍ଚୁଆଲି ମା ଝିଅ ଖାଇସାରିଲୁ, ଆଉ ଖାଇସାରିକି ପୁଣି ରୋଷେଇ ଟିକେ କରୁଛି। ଆଉ ଆଜି ତ ନନଭେଜ୍ ଆମେ ଖାଇବୁନି ସଣ୍ଡେ ଯେହେତୁ। ତ ଆଉ ଦେଖନ୍ତୁ ନ୍ୟୁ ଇୟର୍ର ମୋ ଲୁକ୍ ଦେଖନ୍ତୁ। ମାମୁନ ବି ଗୋଟେ ପିନ୍ଧିଛି କୁର୍ତ୍ତି। ମାମୁନ ଠିଆ ହେଲୁ। ମାମୁନଟା ଦେଖନ୍ତୁ। ଆମର ଆକ୍ଚୁଆଲି ନନଭେଜ୍ ତ ହେବନି, ତ ଭେଜ୍ରେ ଆମର ହେବ ଫୁଲକୋବି ଆଳୁ ରସା ହେବ। ଫୁଲକୋବି ଆଳୁ ରସା ମୁଁ ଭାଜିକି ରଖିଛି ଫୁଲକୋବି। ଏଠି ଭାତ ବସିଛି ମୋର। ଏଠି ପଣସ ଆଉ ବୁଟ ଡାଲି ମୁଁ ସିଝେଇକି ପ୍ରେସର ରଖିଛି, ତ ତାକୁ ଡାଲମା କରିବି ଆଉ ଫୁଲକୋବି ଆଳୁ ରସା କରିବି। ଆଉ ତାପରେ ଦେଖୁଛି କ'ଣ କରୁଛି ଦେଖୁଛି। ତ ଠିକ୍ ଅଛି, ମୋର ତେଲ ଅଲରେଡ଼ି ଗରମ ହେଇସାରିଲାଣି, ତ ମୁଁ ଟିକେ ରୋଷେଇ କରିଦିଏ। କରିକି ମୁଁ କରିବା ଭିତରେ ମୁଁ ଟିକେ ଟିକେ ଦେଖାଉଛି। ଦେଖନ୍ତୁ, ମାମୁନୁ ଆସିକି ଆଜି ରୋଷେଇ କଲାଣି ନ୍ୟୁ ଇୟର୍ର। ଦେଖନ୍ତୁ, ଫୁଲକୋବି କଷା କରୁଛି। ଫୁଲକୋବି ତରକାରୀ ହେଇଗଲା, ଆଉ ଖାଲି ଡାଲମା ହବ, ଆଉ ଟିକେ କ'ଣ କରିବି। ତ ତୁ ଯା।
କଣ କରୁଛ?
ପାମ୍ପଡ଼ ଛାଣିଛି, ଖାଇବା ଏବେ। ରେଡ଼ି କର, ଆସନ ଫାସନ ରେଡ଼ି କର, ଖାଇବା। ପାମ୍ପଡ଼ ଛାଣିଦେଲେ ଖାଇଦେବା ଏବେ।
ହଁ।
ସରିଲାଣି, ଖାଲି ଛାଣିଦିଏ। ଏବେ ସବୁ ରୋଷେଇ ମୋର ସରିଗଲା। ଦେଖନ୍ତୁ, ଏଠି ଭାତ, ଫୁଲକୋବି ଆଳୁ ରସା, ମାନେ କଷା ଟାଇପ୍ର କରିଛି, ଆଉ ପଣସ, ବୁଟ ଡାଲି ଆଉ ଡାଲମା ଆଉ ପାମ୍ପଡ଼ ଛାଣି ଦେଇଛି। ଆଉ ବହୁତ ଟାଇମ୍ ହେଇଗଲାଣି, ମୁଁ ଆଉ କିଛି କରିବା ପାଇଁ ଟାଇମ୍ ନାହିଁ, ଯାହା କରିବି ରାତି ବେଳକୁ କରିବି। ଆଉ ତା ବାବା ରାତିରେ ଆସିଲେ ଖାଇବେ, ସେଥିପାଇଁ ରାତି ବେଳକୁ ଚିଲି ଫିଲି ଟିକେ ବନେଇଦେବୁ। ତ ଏବେ ଏତିକିରେ ମାଛ ଖାଇଦେବୁ, ଲେଟ୍ ହେଇଗଲାଣି। ତ ଇଏ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ, କାଲି ରାତିରୁ ଯାଇଥିଲେ। ଆଉ ଯାଉଛୁ ଆଜି ନୂଆ ବର୍ଷର, ଆଉ ଘରେ ରହିବୁ ନା, ଟିକେ ବୁଲାବୁଲି କରିକି ଆସୁ। କ'ଣ କ'ଣ ଆଜି ବୁଲାବୁଲି କରୁଛୁ?
मैं अपनी सैंडल पहन के जाऊंगी।
ହଁ, କିଏ ନେଇ ମୁହଁଟା କାଇଁ ଏରକମ କରୁଛ?
ଆଜି ପକେଟ ଖାଲି କରିମୁ ତାଙ୍କର, ସେଇଥିପାଇଁ ମୁହଁଟା ଶୁଖେଇଛନ୍ତି। ପକେଟ ଖାଲି କରିମୁ ବୋଲି ମୁହଁ ଶୁଖେଇଛ ନା? ମୁହଁ ଶୁଖେଇଛ, ସେଇଥିପାଇଁ ମୁହଁ ଶୁଖେଇ କାନ୍ଦିଲେଣି। ହଉ ଠିକ ଅଛି, ଆମେ ଯାଉଛୁ ଟିକେ ବୁଲାବୁଲି କରିମୁ ଆଉ ଖିଆପିଆ ବି ଟିକେ ହବ। ଚାଲିଲୁ ଆଉ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଦେଖିବା କ'ଣ ଟିକେ ଆଜି ନ୍ୟୁ ଇୟର୍ର କ'ଣ ଟିକେ ଆଣିବା। ଲାଇଟ୍ ଦେଇଛନ୍ତି ବିଲ୍ଡିଂର। ଏଠି ଆମେ ଆସିଗଲୁ ଗୋଟେ ଜୁଏଲର୍ସ, ଦେଖିବା କ'ଣ ଟିକେ ନେବା ନ୍ୟୁ ଇୟର୍ସର। ଆମେ ଆକ୍ଚୁଆଲି ମାର୍କେଟରୁ ଆସିକି ପହଞ୍ଚିଗଲୁ ଆଉ ଯାଇଥିଲୁ ଟିକେ ମାର୍କେଟ। ଆଉ ଆକ୍ଚୁଆଲି ନ୍ୟୁ ଇୟର୍ ଆଜି ମୋତେ ଏଇଟା ମିଳିଲା ଆଜି
ଗିଫ୍ଟ।
ଗିଫ୍ଟ ନା, ଆକ୍ଚୁଆଲି ମୋର କିଛି ହଁ ପୁରୁଣା ଜୁଏଲାରୀ କିଛି ମୋ ପାଖରେ ଥିଲା, ତ ମୁଁ ଦେଇଦେଇକି ଆଉ କିଛି ପଡ଼ିଲା ଦେଇକି ମୁଁ ଏଇଟା
ତ ତମ କତିରେ କିଛି ସୁନା ଥିଲା ନା, ପୁରୁଣା ଦେଇକି ତାର ବହୁତ ଦିନର ଇଚ୍ଛା ଥିଲା ଟିକେ ପିନ୍ଧିବା ନାଗି।
ଆକ୍ଚୁଆଲି ଆମର ନେକଲେସ୍ ଦେଇଥିଲେ, ମୋ ବାପା ଦେଇଥିଲେ ନେକଲେସ୍, କିନ୍ତୁ ମୁଁ ତାକୁ ବଦଳେଇ ଦେଇକି ପୁଣି ଗୋଟେ କରିଦେଇଥିଲି, ଗୋଟେ କ'ଣ ଗୋଟେ ଚେଞ୍ଜ କରିଦେଇଥିଲି, ଚେନ୍ ନା କ'ଣ କରିଦେଇଥିଲି। ତ ସେଇଥିପାଇଁ କି ତାପରେ ମୋର ଇଚ୍ଛା ଟିକେ ଏବେ ସବୁ ଏମିତି ପିନ୍ଧୁଛନ୍ତି, ତ ମୁଁ କହିଲି ମୋର ଗୋଟେ ଏଇର ମୋତେ ଆଣିଦେବ ଚିକ୍ ବାଲା। ତ ଥିଲା ଆହୁରି ଓଷାରେ ଥିଲା, ସେଇଟା ସବୁ ପୁରୁଣା ଡିଜାଇନ୍, ତ ଏବେ ସବୁ ତ ଏମିତି ପିନ୍ଧୁଛନ୍ତି, ତ ସେଥିପାଇଁ କି ନେଇକି ଆସିଲୁ। ଆଉ ତ ଏଇ ଆଣିବା ପାଇଁ ଯାଇଥିଲୁ। ଆଉ ତ
जाऊँ प्यारा।
ତାଙ୍କ ମୁହଁ ଶୁଖିଯାଇଛି ହେଲା, ଦେଖିବା ମୁହଁଟା ଦେଖ, ମୁହଁଟା ଦେଖ, ରହ ଟିକେ ମାମୁଁ, ତାଙ୍କ ମୁହଁ ଶୁଖିଯାଇଛି କାହିଁକିନା ନ୍ୟୁ ଇୟର୍ ରାତିରେ ନୁହେଁ, ନ୍ୟୁ ଇୟର୍ ତାଙ୍କୁ ଆଜି କିଛି ଟିକେ ପକେଟ୍ ଖାଲି କରିଦେନି ତ ସେଇଥିପାଇଁ ତାଙ୍କ ମୁହଁ ଶୁଖିଯାଇଛି।
କାଲି ରାତିରେ ଯାଇକି ରହିକି ଆଇଛନ୍ତି।
ତ ଠିକ୍ ଅଛି, ଆଉ ଆଜି ନ୍ୟୁ ଇୟର୍ ଯେହେତୁ ତ ଯାଉଛୁ ଟିକେ ଆଜି, ଅବଶ୍ୟ ରୋଷେଇ ମୁଁ କରିଥିଲି, ତ କହିଲେ କି ନା ଆଜି ନ୍ୟୁ ଇୟର୍ରେ ଚାଲ ଟିକେ ଖାଇଦେଇକି ଆସିବା, ତ ଯାଉଛୁ ବାହାରୁ ଟିକେ ଖାଇଦେଇକି ଆସିବୁ ରେଷ୍ଟୁରାଣ୍ଟରୁ। ଆଉ ଏମିତି କଥା କେମିତି ହେଇଛି କହିବେ ମୋର, ମୋତେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୋବାଇଲ ଏତେ ମାନେ କ୍ଲିୟର ଦେଖାଉନି ନା, ତ ଠିକ୍ ଅଛି, ଏଇ ହେଲା ମୋର ନ୍ୟୁ ଇୟର୍ର ଗିଫ୍ଟ ମୋତେ ମିଳିଲା। ତ ଠିକ୍ ଅଛି, ଆମେ ଯାଉଛୁ ଏବେ 9ଟା ବାଜିଲାଣି, ତ ଆମେ 7:30 ବେଳେ
ରକ୍ତ ସବୁ ଯିବା।
କୁଆଡ଼େ ଯିବା?
ଯାଇଥିଲୁ। ଆକ୍ଚୁଆଲି ଏଠି ସବୁ ଟିକେ କିଣାକିଣି କରିକି ଆସିଲା ବେଳକୁ 8:30 ପରେ ହେଇଯାଇଥିଲା।
କେସରିଆ।
ରଖି ଅଛି।
ତାପରେ ପାଣି 9ଟା ହେଲା, ପାଣି ଭରି ଦେଇଯିବ, ଟେନସନ୍ ନାହିଁ, ଯେତେବେଳେ ଆସିଲେ ବି ଚଳିବ।
ବିରିୟାନୀ।
ତ ଆସିବୁ, ଯେହେତୁ କାଲିରୁ ଯାଇଥିଲେ ଆସିଲେ, ଆଜି ସନ୍ଧ୍ୟାବେଳେ ଆସିଲେ, ତ ଯାଉଛୁ।
ବିରିୟାନୀ ନାହିଁ,
ଠିକ୍ ଅଛି, ଆଉ ଯାଉଛୁ ଆମେ ପୁଣି ଖାଇବୁ, 9ଟା ବାଜିଲାଣି।
ବିରିୟାନୀ ନାହିଁ, ବିରିୟାନୀ।
ମାମୁନି ବଦମାସି କାହିଁ ହଉଛୁ?
ହାଇ।
ମାମୁନି ଲେଖୁଛୁ, ତା ଗିଫ୍ଟଟା ମୁଁ ଦେଖି ନାହିଁ। ତା ଗିଫ୍ଟ ଦେଖନ୍ତୁ କେମିତି ହେଇଛି କହିବେ। ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଏମିତି ସବୁ ଛୁଆ ଏଠି, ଆକ୍ଚୁଆଲି ସବୁ ପିଲାମାନେ ଏମିତି ପିନ୍ଧୁଛନ୍ତି ଏଠି। ତ ଦେଖନ୍ତୁ ବହୁତ ମାନେ ୱେଟ୍ କମ୍ ଅଛି, ଏଇଟା 400 ମିଲି କି 500 ମିଲି ଭିତରେ ଅଛି, ଅଧ ଗ୍ରାମ। ତ ଅଧ ଗ୍ରାମ କିନ୍ତୁ ମାନେ ବଢ଼ିଆ ହେଇଛି। ମୋ ମା ଝିଅଙ୍କର ଗିଫ୍ଟ ମିଳିଲା, ତା ବାବାଙ୍କର କିଛି ନାହିଁ, ଆମକୁ ଦେଲେ କିନ୍ତୁ ସେ ଫାଙ୍କା। ଅନ ଟିକେ, ଅନ ଟିକେ।
ବାବା ଟିକେ ଅନ, ଅନ ଟିକେ, ଅନ ଟିକେ, ଅନ ମତେ ଟିକେ ଅନ,
ମୁହଁ ମୁଡୁଛନ୍ତି,
ଟିକେ ଟିକେ ଅନ, ଟିକେ ଅନ ମତେ।
ମୁହଁ ମୁଡୁଛନ୍ତି। ର ର ର,
ବାବା ଟିକେ ଏପଟେ ଟିକେ ଅନ, ଟିକେ ଅନ।
କାଲି ରାତି ଅନିଦ୍ରା ହେଇଛନ୍ତି ବାବା, ଚାଲ ଯିବା ଆସିବା ଜଲ୍ଦି, ସେ ଶୁଏ।
ବାବା ଟିକେ ଅନ ଟିକେ।
କଣ ତମେ ଦି ଜଣ କଣ ହଉଛ? ପୁଣି ଏ ଓ କାଲି ମାମା ସ୍କୁଲ ଅଛି ଜାଣିଛୁ କି ନାହିଁ? ଦେଖ ବାପ ଝିଅଙ୍କର କେତେ ଏଇଟା କନ୍ଥା କଟା ହେଇଯିବେ, ଏମିତି ଲାଗେ ଲାଗେ କି କନ୍ଥା କଟା ହେବେ। ତୁ ତ ମାମୁଁ ହେଇ ପଡ଼ିବୁ, ତୁ ତ ମାମୁଁ ପାରିବୁନି, କାନ୍ଦିବୁ ଏଇନା ସାଙ୍ଗେ ସାଙ୍ଗେ
ବାବା।
ପଡ଼ିଯିବ ସେ। ଥା ଥା ମାରନି। ତ ଆମେ ଏବେ ଗଲୁ ଖାଇବିକି ଟିକେ ଆସିବୁ। ଦେଖନ୍ତୁ ନ୍ୟୁ ଇୟର୍ ଯୁଗେ ସବୁ ବିଲ୍ଡିଂର ଲାଇଟ୍ ସବୁ ଦିଆହେଇଛି, ଦେଖନ୍ତୁ ପୁରା ଏତେ ସୁନ୍ଦର ସବୁ ଲାଇଟିଂ ଏଠି ମାନେ।
କଣ କହୁଛି ଜାଣିଛୁ ନା? କହୁଛି ମାମା ଯଦି ଦୁଃଖ ହେଇଗଲା।
ଆଉ ଏଠି ଖ୍ରୀଷ୍ଟମାସ କ'ଣ, ନ୍ୟୁ ଇୟର୍ କ'ଣ, ଆଉ ଦୀପାବଳି କ'ଣ, ସବୁର ପୁରା ଲାଇଟିଂ, ସବୁବେଳେ ଲାଇଟିଂ ଏଠି। ତ ଭଲ ଲାଗେ, କେଉଁଠିକି ଗଲେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବିଲ୍ଡିଂ ଗୁଡ଼ା ସବୁ ସଜା ହେଇଛି। ତ ବାପ ଝିଅ ଚାଲିଛନ୍ତି।
ସେଇଥିପାଇଁ କହୁଛି ଚାଲ ଆଗକୁ।
ଦେଖନ୍ତୁ ଭେଜ ରେଷ୍ଟୁରାଣ୍ଟ କେତେ ୱେଟିଂରେ ଅଛନ୍ତି, ଏତେ ଭିଡ଼ ଏଠି, ସବୁ ୱେଟିଂରେ ଅଛନ୍ତି।
କେସରିଆ ପିଓର ଭେଜ।
ଏଠି ପିଓର ଭେଜ ହୋଟେଲ, ତ ଏତିକି ଲୋକ ୱେଟିଂରେ ଅଛନ୍ତି। ଆସିକି ଆମେ ପହଞ୍ଚିଗଲୁ। ବନ୍ଦ କରିଦେଲେ ଗୋଟେ ସର୍ଟ ଭିଡ଼ିଓ କରିବା। ମସରୁମ୍ ବିରିୟାନୀ। ତ ଆକ୍ଚୁଆଲି କାଲି ହେଉଛୁ ମୋର ଭିଡ଼ିଓଟା ମୁଁ ଏଣ୍ଡ କରିପାରିଲିନି, କାହିଁକିନା ଆସିଲା ବେଳକୁ ବହୁତ ରାତି ହେଇଗଲାଣି। ଆଉ ଆସିକି ଆମେ ଟିକେ ଶୋଇଗଲୁ। ତାପରେ ଶୋଇବୁ କ'ଣ, ମାମୁନ୍ ଦେହ ଟିକେ ଖରାପ ହେଇଗଲା, ତାକୁ ଝାଡ଼ା ହେଲା ଦୁଇଥର, ଆଉ ତା ପେଟ କାଟୁଥିଲା। ତ ସେଇଥିପାଇଁ କି ଆଉ ମୋତେ ଇଚ୍ଛା ହେଲାନି ଭିଡ଼ିଓ କିଛି କରିବା ପାଇଁ। ତା ଖାଇବାରେ କ'ଣ ଗଡ଼ବଡ଼ି ହେଇଗଲା, କ'ଣ ହେଲା, ତାର ଏମିତି ଏମିତି ହେଲା, ତା ବାବାଙ୍କର ବି ସେମିତି ହେଉଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ତାପରେ ସକାଳୁ ମୁଁ ଉଠିକି ମୁଁ ସବୁ ଫ୍ରେଶ୍ ହେଇସାରିଲିଣି, ଗାଧେଇକି ଠାକୁର ପୂଜା କରିକି ସବୁ। ସେ ବାପ ଝିଅ ଶୋଇଛନ୍ତି, ଉଠି ନାହାନ୍ତି। ତ ଆକ୍ଚୁଆଲି କାଲି ମୁଁ ଯାଇଥିଲି, ଯେଉଁ ଆମେ ଯେଉଁ ଗଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, କାଲି ଯେହେତୁ ନ୍ୟୁ ଇୟର୍ ଥିଲା, ଇଏ କହିଲେ ଚାଲ ଟିକେ ରେଷ୍ଟୁରାଣ୍ଟ ଖାଇଦେଇ ଆସିବା। ତ ମୁଁ ଟିକେ ଚାଲ ଭେଜ୍ ରେଷ୍ଟୁରାଣ୍ଟ, କାହିଁକିନା ଆମେ ତ ନନଭେଜ୍ ଖାଇବୁନି, କାଲି ସଣ୍ଡେ ତ ଗଲା। ତ ସେଥିପାଇଁ କି ଆମେ ଗଲୁ ଭେଜ୍ ରେଷ୍ଟୁରାଣ୍ଟ। ଏଠି ତିନିଟା ଭେଜ୍ ରେଷ୍ଟୁରାଣ୍ଟ ବହୁତ ଭଲ, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ। ତ ଏଇଠି ଆମର ସେଇ ବିଲ୍ଡିଂ, ଦୁଇ ତିନିଟା ବିଲ୍ଡିଂ ଆଗକୁ ଗଲେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ, ବହୁତ ଭଲ ରେଷ୍ଟୁରାଣ୍ଟ। ତ ସେଇଠି ଗଲୁ। ଆଉ ଗଲାବେଳକୁ ସେଠି ୱେଟିଂରେ ଅଛନ୍ତି 8 10, ମାନେ ନା ୱେଟିଂରେ ଅଛନ୍ତି, ବହୁତ ସାରା ଲୋକ ୱେଟିଂରେ ଅଛନ୍ତି। ତ ସେ କହିଲେ କି ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ମାନେ ଘଣ୍ଟେ ଦେଢ଼ ଘଣ୍ଟା କିଏ ଛିଡ଼ା ହେବ ସେଠି। ଇଏ କଲେ ତ ଆମେ ପଳେଇଯିବା, ଆଉ ଗୋଟେ ଭଲ ଭେଜ୍ ରେଷ୍ଟୁରାଣ୍ଟ ଅଛି, ସେଇଠି ପଳେଇଯିବା। ତ ସେଠି ଗଲୁ। ଆପଣ ବିଶ୍ୱାସ କରନି, ଯାତ୍ରାରେ ଯେମିତି ଲୋକ ସେମିତି ଏତେ ସାରା ଲୋକ ସବୁ, ମାନେ ତାଙ୍କୁ ଦେଖିକି ଆମେ ଅଟୋରୁ ଓହ୍ଲେଇନାହୁଁ। ବୋଲେ ପଳେଇ ଚାଲ, ମୁଁ ଘରେ ବରଂ ଖାଇବି କିନ୍ତୁ ଏଠି ନୁହେଁ। ଏତେ ସାରା ସବୁ ପୁରା, ମାନେ ଏତେ ଲୋକ, 100 ଲୋକ ପାଖାପାଖି ଲୋକ ହେବେ। ତ ସେଇଠୁ ଆମେ ପଳେଇଲୁ। କହିଲୁ ଠିକ୍ ଅଛି ଚାଲ ଆଉ ଗୋଟେ ରେଷ୍ଟୁରାଣ୍ଟ ଦେଖିବା, ଯଦି ସେଠି ହେଲା ହେଲା, ନହେଲେ ଆମେ ଘରକୁ ପାର୍ସଲ ନେଇକି ପଳେଇଯିବା। ଠିକ୍ ଅଛି କହି ସେଠି ଗଲାବେଳକୁ ଆଉ ସେଠି ଅବଶ୍ୟ ଲୋକ ଖାଇକି ଖାଇବା ସରିବା ଉପରେ ଲୋକଙ୍କର ହେଇଗଲାଣି। ତ ତଥାପି 7 8 ଜଣ ଥିଲେ, ୱେଟିଂରେ ଥିଲେ। ତ ଠିକ୍ ଅଛି, 7 8 ଜଣ ୱେଟିଂରେ ଅଛନ୍ତି, ଠିକ୍ ଅଛି କହି 10 ମିନିଟ୍, 5 10 ମିନିଟ୍ ଛିଡ଼ା ହେଇଛୁ। ତାପରେ ସେମାନେ ସବୁ ପଳେଇଲେ, ଆମେ ଯାଇ ଖାଇକି ଆସିଲୁ। ତ ସେଟା ବି ଗୋଟେ ବଡ଼ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ମାନେ ଏମିତି ଏଠି ଏ ରେଷ୍ଟୁରାଣ୍ଟ ସେ ରେଷ୍ଟୁରାଣ୍ଟ ସେ ରେଷ୍ଟୁରାଣ୍ଟ ସେ ରେଷ୍ଟୁରାଣ୍ଟ ହଉ ହଉ ଆମର ଟାଇମ୍ ଅଲରେଡ଼ି ହେଇଯାଇଥିଲା ଘଣ୍ଟେ ପାଖାପାଖି। ତ ସେଇଥିପାଇଁ କି ଆମେ ସେଇଠୁ ପୁଣି ଖାଇକି ଆସିଲୁ। ଖାଇକି ଆସିଲା ପରେ ତାଙ୍କ ତ ଏମିତି ଅବସ୍ଥା ହେଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ହଁ, କାଲି ଯେଉଁ ଜୁଏଲାରୀ ମୁଁ ଆଣିଛି ନ୍ୟୁ ଇୟର୍ ପାଇଁ, ଯେଉଁ କହୁଥିଲେ ଗିଫ୍ଟ, ଗିଫ୍ଟ କ'ଣ ଦେଖନ୍ତୁ, ବାପା ମା ଛୁଆଙ୍କୁ ଗିଫ୍ଟ ଦିଅନ୍ତିନି, ବାହାର ଲୋକ ଜଣେ ଗିଫ୍ଟ ଦେବ କି? ମୋ ମାନେ ସ୍ୱାମୀ ସ୍ତ୍ରୀ କ'ଣ ଗିଫ୍ଟ ଦେବ କି? ଗିଫ୍ଟ ଦେବ। ମୁଁ ତ ଯେଉଁ ଜିନିଷ ପିନ୍ଧୁଛି କି ଖାଉଛି କି ଯାହା ବି କରୁଛି ସବୁ ତାଙ୍କରି ପଇସା। ଗିଫ୍ଟ କ'ଣ ଆଉ ଆମ ପାଇଁ ସ୍ପେଶାଲ? ମାନେ କିଛି ଜଣେ ଜିନିଷ ଗୋଟେ କିଛି ଦେଲା, ସେଇଟା ସ୍ପେଶାଲ। ସେ ତ ମୋତେ ସବୁବେଳେ, ମୁଁ ସକାଳ ହେଲେ ରାତି ପର୍ଯ୍ୟନ୍ତ ଯାହା ବି ଖାଉଛି, ପିଉଛି, ପିନ୍ଧୁଛି, ନାଉଛି, ସବୁ ତାଙ୍କର ପଇସାରେ। ପୁଣି ଗିଫ୍ଟର କିଛି ନାହିଁ, ସେ କଥା ନୁହେଁ। ଆକ୍ଚୁଆଲି ମୋର ଗୋଟେ ଆଣିବାର ଥିଲା, ମୋର କିଛି ମାନେ ଜୁଏଲାରୀ ଥିଲା, ପୁରୁଣା ଜୁଏଲାରୀ ଥିଲା, ତ ସେଇଟାକୁ ମୁଁ ଚେଞ୍ଜ କରିକି ମୋର ଆଣିବାର ଥିଲା। ତ ମୁଁ କହିଲି ଯଦି ଆଣିବାର ଆମେ ତ ଅଛି, ତାହେଲେ ଆଜି ନ୍ୟୁ ଇୟର୍ ଅଛି, ନେଇ ଆସିବା। ଆଉ ଅଳ୍ପ କିଛି ପଇସା ପଡ଼ିଲା ତ ଆଣିଲି। ଆଉ ମାମୁଲର ଗୋଟେ, ମାନେ ମାମୁଲ ଦେଖେଇଛି ଆପଣମାନଙ୍କୁ, ଗୋଟେ ବଲ୍ ଟାଇପ୍ର, ସେଇଟା ଅଧା ଗ୍ରାମ, ମାନେ 500 ମିଲି ଅଛି ସେଇଟା। ଛୋଟ ଛୁଆ ସ୍କୁଲ ଯାଉଛି ନା, କେଉଁଠି ହଜେଇ ହଜେଇ ଦେବ, ତ ସେଥିପାଇଁ ମୁଁ ଭାବିଲି କମ୍ ୱେଟ୍ର ପିନ୍ଧିଲେ ଭଲ। ତ 500 ମିଲିର ତାର ଆଣିଲି। ଆଉ ତାର ବି ଗୋଟେ କାନଫୁଲ ଥିଲା, ଯେଉଁଟାକି ସେ ପିନ୍ଧି ପାରୁଥିଲାନି, ସେଇଟା ବି ଚେଞ୍ଜ କରିଦେଲି। ତ ବାକି ମୋର ଥିଲା, ତ ଚେଞ୍ଜ କରିକି ମୁଁ ଆଣିଛି, ଅଳ୍ପ କିଛି ପଇସା ପଡ଼ିଛି। ତ ଆକ୍ଚୁଆଲି ମୁଁ କାଲି ରାତିରେ ମୁଁ ଦେଖେଇଛି, ପିନ୍ଧିକି ଦେଖେଇଛି, କିନ୍ତୁ ଭଲସେ କରିପାରିଲିନି, କାହିଁକିନା ଆମେ ଖାଇବା ପାଇଁ ରେଷ୍ଟୁରାଣ୍ଟ ଯିବାର ଥିଲା, ତ ମୁଁ ସେଥିପାଇଁ କି ଭଲସେ ଦେଖେଇ ପାରିନାହିଁ। ମୁଁ ଏଇନା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆକ୍ଚୁଆଲି ୟାର ୱେଟ୍ ହେଉଛି 7 ଗ୍ରାମ, ବେଶୀ ଓଜନ ନାହିଁ, 7 ଗ୍ରାମର ଅଛି। ତ ମୋତେ ଭଲ ଲାଗିଲା ଟିକେ। ଏବେ ସବୁ ଏମିତି ପିନ୍ଧୁଛନ୍ତି ଚିକ୍ ଟାଇପ୍ର, ମାନେ ହାଲକା ଭଲ, ମୋତେ ଏତେ ଭାରି ବାଲା ବି ଭଲ ନାହିଁ। ତ ତାପରେ ମୋର ବି ଅଛି, ଖାଲି ଏମିତି ଗୋଟେ ନେଇ ଆସିଲି। ଆଉ ତ 7 ଗ୍ରାମର, ଆଉ ମୋ ସୁନା ଦେଲା ପରେ ଆଉ ଅଳ୍ପ କିଛି ପଡ଼ିଲା ପଇସା, ତ ଏମିତି ଏଇଟା ନେଇକି ଆସିଲି। ଆଉ ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଛି ଗିଫ୍ଟ ଫିଫ୍ଟ କିଛି ନୁହେଁ, ଏମିତି ଆପଣ ଆଣିବାର ଥିଲା, ମୁଁ ନେଇ ଆସିଛି। ଆଉ ଏମିତି କଥା। କାଲି ହଁ, ନ୍ୟୁ ଇୟର୍ ସାଙ୍ଗରେ କାଲି ଆଉ ଗୋଟେ ପର୍ବ ବି ଯାଇଛି ଆମର ଓଡ଼ିଶାରେ, ସେଇଟା ହେଉଛି ସାତଘଡ଼ି। ଆପଣମାନେ ଯେଉଁମାନଙ୍କର ସାତଘଡ଼ି ହେଉଥିବ ଜାଣିଥିବେ। ତ ସାତଘଡ଼ି ତ ଆକ୍ଚୁଆଲି ଆମର ସାତଘଡ଼ି ଘରେ ବି ହେଉଛି। ଆଉ ଆର ବର୍ଷ ତ ଆମେ ଗାଁରେ ଥିଲୁ, ଆଉ ଏ ବର୍ଷ ଆମେ ଆଉ ନାହୁଁ ଘରେ, କିନ୍ତୁ ପାଳନ କରାହେଇଛି। ତ ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ଲାଷ୍ଟରେ କିଛି ଫଟୋ ମୁଁ ଆପଣମାନଙ୍କୁ ଦେଖେଇଦେବି ସାତଘଡ଼ିରେ କେମିତି ଆମର ଗାଁରେ କେମିତି କ'ଣ ବାଢ଼ନ୍ତି ନା ଚଉରା ପାଖରେ, ତ କେମିତି କ'ଣ ବଢ଼ାଯାଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଲାଷ୍ଟରେ ଆପଣ ଦେଖିବେ, ମୁଁ କିଛି ଫଟୋ ଦେଖିଦେବେ। ତ ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବି, ଆଉ ଏମିତିରେ ବି ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଠିକ୍ ଅଛି, ଆପଣମାନେ ନ୍ୟୁ ଇୟର୍ କେମିତି କ'ଣ ପାଳନ କଲେ? ଆଉ ଆମେ ତ ବହୁତ ଭଲସେ କଲୁ। ତ ଠିକ୍ ଅଛି, ମୁଁ ତ ଆଶା କରୁଛି ଏମିତି ବର୍ଷ ସାରା ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ବାଏ ବାଏ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।